ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ସଭ୍ୟତା ଓ ବିଜ୍ଞାନ ଯେଉଁ ପ୍ରବନ୍ଧ ଅଛି, ସେହି ପ୍ରବନ୍ଧର 25 ନମ୍ବର ଏବଂ 27 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ 25 ନମ୍ବର ଆଉ 27 ନମ୍ବର ପ୍ରଶ୍ନରେ ଦେଇଛି, ସାଧାରଣତଃ ଆମେ ଦେଖିବା ଯେ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ। ଏଇ ଯେଉଁ ପ୍ରଶ୍ନଟି ପିଲାମାନେ 27 ନମ୍ବର ପ୍ରଶ୍ନ ଅଛି, 25 ନମ୍ବର ପ୍ରଶ୍ନ ଏବଂ 27 ନମ୍ବର ପ୍ରଶ୍ନର ଉତ୍ତର ପ୍ରାୟ ସମାନ ଆସିବ। ତେଣୁ ଆମେ ଲେଖିବା। ପ୍ରଥମତଃ ହେଉଛି ଦେଖ, ଆମେ ଲେଖକଙ୍କର ପରିଚୟ ଲେଖିବା, ଯେଉଁଟାକି ଆମେ ଆରମ୍ଭ କରିବା କେମିତି ନା ପାରାଗ୍ରାଫ ରାଇଟିଂରେ ଆରମ୍ଭ କରିବା। ଉତ୍କଳ ସାହିତ୍ୟ କାନନରୁ ସୁଗନ୍ଧି କୁସୁମ ସ୍ତବକ ଚୟନ କରି ବାଣୀ ଆରାଧନା କରୁଥିବା ସାହିତ୍ୟ ପୂଜକମାନଙ୍କ ମଧ୍ୟରେ ସୁପ୍ରସିଦ୍ଧ ଶିକ୍ଷାବିତ୍ ତଥା ଉଦ୍ଭିଦ ବିଜ୍ଞାନୀ ବଂଶୀଧର ସାମନ୍ତରାୟଙ୍କ ନାମ ଉଲ୍ଲେଖଯୋଗ୍ୟ। ତାଙ୍କର ରଚନାକୃତି ମଧ୍ୟରେ ଦରିଆ ପାରିର ସୁନା ଓ ଶିଶୁର ବୀଣା ପ୍ରଭୃତି ବେଶ ପାଠକ ପ୍ରିୟ ହୋଇପାରିଛି। ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦଟି, ଏଇଟା ଲେଖକଙ୍କର ପରିଚୟ ସହିତ ଲେଖକଙ୍କର କୃତିତ୍ୱ ରହିଛି। ତାପରେ ଆମେ ଆଉ ଗୋଟିଏ ଅନୁଚ୍ଛେଦ କରିବା, ଯେଉଁଥିରେ ରହିବ କ'ଣ ନା ପ୍ରଶ୍ନ ଅନୁସାରେ ଏଇଟା ପ୍ରସଙ୍ଗଟି ହିଁ ରହିବ। ତ କେମିତି ଲେଖା ହେବ ନା ସଭ୍ୟତା ବିଜ୍ଞାନ ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତା ଅନ୍ୱେଷଣରେ ବିଜ୍ଞାନ କିପରି ପଥ ପ୍ରଦର୍ଶକ ହୋଇଛି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇଟା ପ୍ରସଙ୍ଗ ରହିଲା। ତାପରେ ଆମେ ବିଷୟବସ୍ତୁ ବର୍ଣ୍ଣନା କରିବା। ବିଷୟବସ୍ତୁ ବର୍ଣ୍ଣନା କଲାବେଳେ ଆମେ କ'ଣ କରିବା ନା ଆଉ ଗୋଟିଏ ଅନୁଚ୍ଛେଦରେ ଆରମ୍ଭ କରିବା। କିଭଳି ଭାବରେ ନା ସଭ୍ୟତା ଏକ ପ୍ରବାହମାନ ସ୍ରୋତ। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲେ ହେଁ ବର୍ତ୍ତମାନ ପୃଥିବୀର ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟିର ରହସ୍ୟ ଉଦ୍ଘାଟନ ଏହାର ଲକ୍ଷ୍ୟ। ବିଭିନ୍ନ କାଳରେ ବିଭିନ୍ନ ଜାତି ମଧ୍ୟରୁ କେହି କେହି ଚିନ୍ତାରେ, ପୁଣି କେହି କାର୍ଯ୍ୟରେ ଏହାକୁ ହାସଲ କରିବାରେ ଚେଷ୍ଟିତ ଥିଲେ ହେଁ ଆମ୍ଭେମାନେ ଅଦ୍ୟାବଧି ଏହି ଆଦର୍ଶର ଶିଖରରେ ପହଞ୍ଚି ପାରିନାହାନ୍ତି। ସେହି ପଥରେ କେତେ ବାଟ ଅଗ୍ରସର ହୋଇଛେ, ତାହା ନିରୂପିତ ହୋଇପାରେ, ମାତ୍ର ଏହା ଭବିଷ୍ୟତ ଗର୍ଭରେ ନିହିତ। ଏଣୁ ଲେଖକଙ୍କ ମତରେ ଏଇଟା ଆଉ ଗୋଟିଏ ଅନୁଚ୍ଛେଦରେ ଆମେ ପିଲାମାନେ କରିବା କ'ଣ ନା ଏହାର ଶେଷ ଫଳ କ'ଣ ହେବ, ତାହା ଭବିଷ୍ୟତ ଗର୍ଭରେ ନିହିତ। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଏଇଟା ଗୋଟେ ଅନୁଚ୍ଛେଦ ଅଲଗା, ମାନେ ଅନୁଚ୍ଛେଦରେ ଆମେ ତାକୁ ଲେଖିବା, ଯେଉଁଟାକି କୋଟେସନ୍ ବା ଉଦ୍ଧୃତି ହିସାବରେ ଆମେ ତାକୁ ଗ୍ରହଣ କରିବା। ତାପରେ ଲେଖିବା, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ପ୍ରଧାନ ଅବଲମ୍ବନ କରିଥାଉଁ। ବିଜ୍ଞାନ କହିଲେ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଓ ସୁଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ସୁତରାଂ ଆମମାନଙ୍କର କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ, ଇତିହାସ ପ୍ରଭୃତି ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଗତ। ଆମ୍ଭେମାନେ ଏହି ବିଜ୍ଞାନ ବଳରେ ଆମମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ଯୋଗ ଚାଲିଛି। ଜଡ଼ ବିଜ୍ଞାନ ଉପଯୋଗିତାରେ ମଣିଷର ବହୁବିଧ ବୈଷୟିକ ଉନ୍ନତି ସାଧିତ ହୋଇପାରିଛି। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଏହିସବୁ ମୂଳରେ କେବଳ ଜଡ଼ ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ। ଜୀବବିଜ୍ଞାନ ବଳରେ ଆମ୍ଭେମାନେ ଆଣବିକ ଜୀବନ୍ତ ପଦାର୍ଥଠାରୁ ଆରମ୍ଭ କରି ବିଶାଳକାୟ ତିମି ପର୍ଯ୍ୟନ୍ତ ସମସ୍ତ ବିଶ୍ଳେଷଣ କରି ବିଭିନ୍ନ ପ୍ରକ୍ରିୟା ଓ ସାଧନରେ ଅନେକ ଜଡ଼ ଓ ଜୀବନ୍ତ ବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମମାନଙ୍କର ଜ୍ଞାନର ସୀମା ବୃଦ୍ଧି ହୋଇପାରିଛି। ସଭ୍ୟତାର ବିକାଶ ଦିଗରେ ବିଜ୍ଞାନ ହିଁ ନୂତନ ଫର୍ଦ୍ଦ ସଂଯୋଗ କରିଚାଲିଛି। ଏଣୁ ଯଥାର୍ଥରେ କୁହାଯାଇଛି, ବିଜ୍ଞାନ ବଳରେ ବଳିଆନ ଆଜି ହୋଇଛି ମଣିଷ ଭାଇ। ଆକାଶେ ଉଡ଼ୁଛି, ପାଣିରେ ବୁଡ଼ୁଛି, ବିଜ୍ଞାନ ଜୟୀ ସେହି। ଇଏ ପିଲେ ଥିଲା ଆମର ବିଷୟବସ୍ତୁ ବର୍ଣ୍ଣନା। ତାପରେ ଆମେ କ'ଣ କରିବା? ଆଉ ଗୋଟିଏ ଅନୁଚ୍ଛେଦରେ ଏହାର ପରିସମାପ୍ତି ଲେଖିବା। ବାସ୍ତବରେ ସଭ୍ୟତାର ଅଗ୍ରଗତି ପାଇଁ ବିଜ୍ଞାନର ଅବଦାନ ଅତୁଳନୀୟ ଓ ଅପରିହାର୍ଯ୍ୟ। ଆଶା ପିଲାମାନେ, ତୁମେ ନିଶ୍ଚିତ ଭାବରେ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ଏହି ପ୍ରଶ୍ନଟି ଆସିଲେ ଆମେ ନିଶ୍ଚିତ ଭାବରେ ନିର୍ଭୁଲ ସହିତ ଉତ୍ତର କରିବା। ଧନ୍ୟବାଦ।